ମଣ୍ଡେଇ ମହୋତ୍ସବ ଏ ସାଂସ୍କୃତିକ ମହୋତ୍ସବ। ଆମର ଯେଉଁ ଲୋକ କଳା ଅଛି, ଲୋକ ଗୀତ, ଲୋକ ସଙ୍ଗୀତ, ଲୋକ ବାଦ୍ୟ, ଇଏ ଆମର ପରିଚୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମର ପରିଚୟ। ତାକୁ ଆହୁରି ବି ସମୃଦ୍ଧି କରିବା ପାଇଁ ଏ ମଣ୍ଡେଇ ମହୋତ୍ସବ। ଆଜି ମଣ୍ଡେଇ ମହୋତ୍ସବରେ ମାନ୍ୟବର ବିଧାୟକ ଡାବୁଗାଁ ଯେଉଁଭଳି ଭାବରେ ଗୋଟେ ରାଜନୈତିକ କଥା ଗୁଡ଼ାକ ଉପସ୍ଥାପନ କଲେ ଯେ ମୁଁ ବାଘ ବୋଲି କହିଲେ, ତାର ଅର୍ଥ ଆମେ କ'ଣ ଛେଳି ମାନେ କି ଆମେ କିଛି କରୁ? ଆଜି ଅନେକ ପ୍ରଶ୍ନ ଆସୁଛି, ଯେଉଁମାନେ 24-25 ବର୍ଷ ଶାସନ କଲେ, ସେମାନେ ଆଜି 17 ମାସର ସରକାରକୁ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି। ନିଶ୍ଚୟ ଏ ଆଜିର ଦିନରେ ରାଜନୈତିକ ପ୍ରସଙ୍ଗ ଉଠାଇବା କଥା ନୁହଁ, କିନ୍ତୁ ସେମାନେ ସବୁବେଳେ ଅସହ୍ୟ ସମ୍ଭାଳି ପାରୁନାହାନ୍ତି। ରାଜନୈତିକ କଥା ସେମାନେ କହୁଛନ୍ତି, ଯାହାର ପ୍ରତି ଉତ୍ତର ଆମେ ରଖିବାକୁ ବାଧ୍ୟ ହେଉଛୁ। ନଚେତ୍ ଆଜିର ମଞ୍ଚ ଯେ ପ୍ରକୃତରେ ଇଏ ଭାଇଚାରାର ମଣ୍ଡେଇ ମହୋତ୍ସବ ହେଉଛି, ଭାଇଚାରାର ମହୋତ୍ସବ। ଆମେ ଏଠି ସମସ୍ତେ ମିଳିମିଶି କେମିତି ଆମେ ଆମ ଯେଉଁ ସଂସ୍କୃତି ପରମ୍ପରା ଅଛି, ସେଟା କେମିତି ଉଜ୍ଜୀବିତ ରହିବ ଆଉ ସବୁଦିନ ପାଇଁ ଆମେ କେମିତି ତାକୁ ବଜାଇ ରଖିବା ଏବଂ ବିଶ୍ୱ ଦରବାରରେ ବି ତାର ପରିଚୟ କେମିତି ସୃଷ୍ଟି ହେବ, ସେଥିପାଇଁ ଆମେ ସମସ୍ତେ କାମ କରିବା କଥା। କିନ୍ତୁ ସମୟ ସମୟରେ ଭୁଲି ଯାଉଛନ୍ତି ଏବଂ ଅଲଗା ରାସ୍ତା ଗ୍ରହଣ କରୁଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ହେଉଛି। ତେଣୁ କିନ୍ତୁ ଯେ କଥା ନୁହଁ, ଫିର ବି ଆମର ସମସ୍ତଙ୍କର ଦାୟିତ୍ୱ, ଆମେ ଏଠି ଭାଇଚାରା ସୃଷ୍ଟି କରିବୁ ଏବଂ ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତେ ପ୍ରୟାସରତ ଏବଂ ଆଗାମୀ ଦିନରେ ବି ନିଶ୍ଚୟ ନବରଙ୍ଗପୁର ଜିଲ୍ଲାର ବିକାଶ ହେବ।